Friends, good morning. କେମିତି ଅଛନ୍ତି ଆପଣମାନେ ସବୁ? ଆଜିର ଏ ଭ୍ଲଗ୍ଟି ମୁଁ ୟୋଗାରୁ ଷ୍ଟାର୍ଟ କରୁଛି। ତ ମୁଁ ଏବେ 2-3 ଦିନ ହେବ ୟୋଗାକୁ ମୁଁ ରୁଟିନରେ ଆଡ଼୍ କରିଦେଇଛି, କାରଣ ୟୋଗା ମୁଁ କରୁଥିଲି, ବଟ୍ ଲକଡାଉନ୍ ଚକ୍କରରେ ୟୋଗା ଏକ୍ସରସାଇଜ୍ ସବୁକୁ ଭୁଲି ଯାଇଥିଲି। ତ ପୁଣି ଥରେ ମୁଁ ଚେଷ୍ଟା କରୁଛି କି ମୋ ପୂର୍ବ ରୁଟିନ୍କୁ ଯିବା ପାଇଁ। ତ ଆପଣମାନେ ବି ଆପଣଙ୍କ ଲାଇଫଷ୍ଟାଇଲରେ ୟୋଗାକୁ ଆଡ଼୍ କରିଦିଅନ୍ତୁ। ତ ଆପଣମାନେ ଦେଖନ୍ତୁ ମୁଁ କିପରି ୟୋଗା କରୁଛି, ଆଉ ଆପଣମାନଙ୍କ ସହିତ ମୁଁ କଥା ହେଉଛି କିଛି ସମୟ ପରେ।
Turns to sun rays, and on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays.
Hello friends, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଭଲ ଅଛି। ଆଉ ଆଜି ହେଉଛି ମଙ୍ଗଳବାର, ଆଉ ଏବେ ଟାଇମ୍ ହେଇଗଲାଣି 10ଟା। ମୋର ୟୋଗା ସରିଲା ଜଷ୍ଟ। ମୁଁ ଏବେ ଟିକେ ବସି ପଡ଼ିଥିଲି, ଭାବୁଥିଲି କି କ'ଣଟା ବନେଇବି ବ୍ରେକଫାଷ୍ଟ। ତ ଭାବି ଭାବିକି ଏବେ ସ୍ଥିର କଲି କି ପରଟା ଆଉ ସିମେଇ ବନେଇବି, କାରଣ ଝିଅର ବହୁତ ହି ପସନ୍ଦ ସିମେଇ। ତ ଭାବୁଛି ସେୟା ହିଁ ବନେଇଦେବି। ଆଉ ଏବେ ୟୋଗା କରିସାରିଲା ପରେ ନା ବହୁତ ହି ବଢ଼ିଆ ଫିଲ୍ ହେଉଛି, କାରଣ ପୂର୍ବରୁ ବି ମାନେ ତ ଲାଇଫଷ୍ଟାଇଲ୍ ଯେବେ ଭଲ ଥିଲା ନା ଆମର, ମୁଁ ସେବେ ୟୋଗା କରୁଥିଲି। ମାନେ ଝିଅ ଆଉ ହଜବେଣ୍ଡ ଗଲା ପରେ ମୋତେ ବହୁତ ହି ଟାଇମ୍ ମିଳୁଥିଲା। 9ଟା ସୁଦ୍ଧା ସେମାନେ ପଳାନ୍ତି ତ ଦୁଇ ଜଣ ଯାକ। ତ ମୁଁ ତାପରେ ୟୋଗା ଟିକେ କରେ, ତାପରେ ମୁଁ ମୋ ନିତ୍ୟକର୍ମ କରେ। କିନ୍ତୁ ଏବେ କ'ଣ ହେଉଛି ନା, ଏକ ତ ରାତିରେ ଲେଟ୍ରେ ଶୁଆ ହେଉଛି, ତାପରେ ସକାଳୁ ଲେଟ୍ରେ ଉଠା ହେଉଛି। ତ ଲେଟ୍ ଉଠିକି ଘର କାମ ସବୁ କଲା ପରେ ମୋତେ ଆଉ ଟାଇମ୍ ହିଁ ମିଳୁନି ଯେ ୟୋଗା କରିବାକୁ। ତ ମୁଁ ସେଥିପାଇଁ ଭାବିଲି କି ନାଇଁ, ଏବେ ଆଉ ଲେଟ୍ରେ ଉଠିବିନି, ଲାଇଫଷ୍ଟାଇଲ୍ ଟିକେ ଚେଞ୍ଜ କରିବା, କାରଣ ବହୁତ ହି ପରିସ୍ଥିତି ଜଟିଳ ହେଇଗଲାଣି। ତ ଲାଇଫଷ୍ଟାଇଲ୍ ଚେଞ୍ଜ ନ କଲେ ହେବନି। ତ ସେଥିପାଇଁକା 2-3 ଦିନ ହେବ ହିଁ ମୁଁ ଟିକେ ଶୀଘ୍ର ଉଠିବାକୁ ଚେଷ୍ଟା କରୁଛି। ତ ଶୀଘ୍ର ଉଠିକି ଟିକେ ୟୋଗାକୁ ମୁଁ ରୁଟିନ୍ ଭିତରେ ଆଡ଼୍ କରିଛି, କାରଣ ଖାଲି ଖାଇ ପିଇ ବସିଲେ କିଛି ବି ଲାଭ ନାହିଁ, ଯେମିତି ଆମର ସିଚୁଏସନ୍ ସବୁ ହେଲାଣି। ଆଉ ତ ସେଥିପାଇଁକା ଟିକେ ୟୋଗା ମୁଁ ଆପଣମାନଙ୍କୁ ବି କହୁଛି, ଆପଣମାନେ ବି ୟୋଗା କି ଏକ୍ସରସାଇଜ୍ ଯାହା ବି ଆପଣଙ୍କୁ ବ୍ୟାୟାମ ହେଉ, କିଛି ବି ଆପଣ ଆପଣଙ୍କ ଜୀବନରେ ଆଡ଼୍ କରନ୍ତୁ। ଆଉ ଆଜିକାଲି ତ ଇଣ୍ଟରନେଟ୍ର ଯୁଗ, ସବୁକିଛି ଆପଣଙ୍କୁ ୟୁଟ୍ୟୁବ୍ ହେଉ କି କିଛି ବି ସୋସିଆଲ୍ ମିଡ଼ିଆରେ ଆପଣଙ୍କୁ ଇଜିଲି ମିଳିଯାଉଛି। ତ ଆପଣଙ୍କୁ କୌଣସି ପ୍ରକାର ଟ୍ରେନିଂ ନେବା ଦରକାର ନାହିଁ। ଆପଣ ୟୁଟ୍ୟୁବ୍ ଖୋଲନ୍ତୁ ଆଉ ତାଠାରୁ ଦେଖିକି ଶିଖନ୍ତୁ ଆଉ କରନ୍ତୁ। ଆଉ ମୁଁ ବି ସେଇଆ ହିଁ କରେ। ତ ୟୋଗା କରନ୍ତୁ, ବହୁତ ହି ବଢ଼ିଆ ଫିଲ୍ ହେବ। ମୋ ଝିଅକୁ ବି ମୁଁ ଟିକେ ଟିକେ କରାଏ, ସିଏ ବି କରେ, ଆଉ ହଜବେଣ୍ଡ ବି କରନ୍ତି। ସେ ବି କରନ୍ତି, ସେ ରାତିରେ କରନ୍ତି ସନ୍ଧ୍ୟା ଟାଇମ୍ରେ, ବଟ୍ ମୋତେ ସନ୍ଧ୍ୟା ଟାଇମ୍ରେ ମୋତେ ଇଚ୍ଛା ହୁଏନି ବିଲକୁଲ ବି କରିବାକୁ। ତ ସେଥିପାଇଁକା ମୁଁ ସକାଳ ଟାଇମ୍ଟାକୁ ମୁଁ ବେଶୀ ପ୍ରାୟୋରିଟି ଦିଏ। ତ ସେଥିପାଇଁକା ମୁଁ ଏବେ ସକାଳ ଷ୍ଟାର୍ଟ କରିଦେଇଛି। ଆପଣମାନେ ବି ଯଦି ଫଟାଫଟ ଯେ କରିନାହାନ୍ତି, କରୁଛନ୍ତି ଯେଉଁମାନେ ତ ଭଲ କଥା, ଯେଉଁମାନେ କରୁନାହାନ୍ତି ସେମାନେ ଆଡ଼୍ କରନ୍ତୁ, ବହୁତ ହି ଭଲ ଲାଗିବ। ଆଉ ମୁଁ ଯାଉଛି ଏବେ ବ୍ରେକଫାଷ୍ଟ ବନେଇବାକୁ। କହିଲି ତ ଆପଣଙ୍କୁ, ପରଟା ଆଉ ସିମେଇ ବନେଇବି। ମୋ ଝିଅର ସିମେଇ ବହୁତ ଫେଭରେଟ୍। ତ ଯାଏ ମୁଁ ଫଟାଫଟ ବ୍ରେକଫାଷ୍ଟ ବନେଇଦିଏ, ପୁଣି ଆପଣମାନଙ୍କ ସହିତ ଆସି ମିଶୁଛି।
Side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song.
ତ ଫ୍ରେଣ୍ଡସ୍, ମୁଁ ବ୍ରେକଫାଷ୍ଟ କରିବା ପରେ ଆଉ ସାଙ୍ଗେ ସାଙ୍ଗେ ହିଁ ଲଞ୍ଚ ପାଇଁ ପ୍ରିପେୟାର କରିଦେଉଥିଲି, କାରଣ ଯେତେ ଯେତେ ଡେରି ହେଉଛି ସେତେ ମାନେ ଗରମ ଲାଗୁଛି ଆଉ ରୋଷେଇ କରିବାକୁ ଇଚ୍ଛା ହେଉନି। ତ ମୁଁ ସେଥିପାଇଁକା ଫଟାଫଟ ରୋଷେଇ କରିଦେଉଥିଲି। ତ ଭାତ, ଡାଲି ଆଉ ଆମ୍ବ ଖଟା ଆଉ ବେସନ ତରକାରୀ କରୁଥିଲି। ତ ବେସନ ତରକାରୀ ପାଇଁ ଯେଉଁ ବେସନର ଘୋଳଟା ବନାନ୍ତି, ସେଇଟାକୁ ବନାଉଥିଲି। ତ ସେଇଟା କରିସାରିଲା ପରେ ସବୁ ତ ବେସନ ମୁଁ ଛାଣି ଦେଇକି ତାପରେ ତରକାରୀ କରିଦେବି। ତ ସେଥିପାଇଁ କହିଲି କି ଆପଣମାନଙ୍କ ସହିତ ପଛରେ ସବୁ କାମ ସାରେ, ତାପରେ ଆରାମସେ ବସିକି କଥା ହେବି। ତ ଆଉ ଆପଣମାନଙ୍କ ସହିତ ଗୋଟେ ବ୍ୟୁଟି ଟିପ୍ସ ସେୟାର କରିବି, ହୋମ୍ ରେମେଡ଼ି ଆପଣଙ୍କ ସ୍କିନ୍ ପାଇଁ। ତ ମୁଁ ଟିକେ ରୋଷେଇ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ବସିକି କଥା ହେଉଛି।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon.
ତ ଫ୍ରେଣ୍ଡସ୍, ମୋର ଲଞ୍ଚ ସରିଗଲା। ମୁଁ ବ୍ରେକଫାଷ୍ଟ ପରେ ଆପଣମାନଙ୍କ ସହିତ କଥା ହେବି ବୋଲି ଭାବିଥିଲି, କିନ୍ତୁ ବହୁତ ହି ଗରମ ହେଉଥିଲା। ତ ମୁଁ କହିଲି, ଆଜି ବି ଝିଅର କ୍ଲାସ୍ ନଥିଲା, ତ ସେଥିପାଇଁ ମୁଁ କହିଲି କି ଯା ଫଟାଫଟ ଆଗ ଲଞ୍ଚଟା ସାରିଦିଏ, ତାପରେ ଆପଣମାନଙ୍କ ସହିତ ଆରାମସେ ବସି କଥା ହେବି। ଆଉ ଆପଣମାନଙ୍କ ସହିତ ଗୋଟେ ଫେସ୍ ମାସ୍କ ସେୟାର କରିବାର ଥିଲା, ଯେଉଁଟାକି ମୁଁ ନିଜ ଉପରେ ଆପ୍ଲାଏ କରିସାରିଛି। ଆଉ ବହୁତ ହି ଏବେ ଗରମ ହେଉଛି, ପାର୍ଲର ବି ବନ୍ଦ, କିଚେନ୍ ବି ଆମକୁ ଛାଡ଼ୁନାହିଁ, କିଚେନ୍ ଭିତରେ ସବୁବେଳେ ରହିବାକୁ ପଡ଼ୁଛି। ତ ଆମ ସ୍କିନ୍ଟା ସେମିତିରେ ହିଁ ବହୁତ ଡଲ୍ ହେଇଗଲାଣି। ତ ଆମରି ମାନଙ୍କ ଭଳି ଲେଡ଼ିଜ୍ ମାନଙ୍କ ପାଇଁ ମୁଁ ଏ ଫେସ୍ ମାସ୍କଟା ନେଇକି ଆସିଛି। ବହୁତ ହି ହେଲ୍ପଫୁଲ୍ ଆଉ ଇନଷ୍ଟାଣ୍ଟ ଆପଣ ତା'ର ରେଜଲ୍ଟ ପାଇଯିବେ। ଆଉ ଘରେ ଥିବା ତିନୋଟି ଇନଗ୍ରିଡ଼ିଏଣ୍ଟସରେ ଆପଣ ତାକୁ ୟୁଜ୍ ମାନେ ବନେଇଦେବେ ଆଉ ସାଙ୍ଗେ ସାଙ୍ଗେ ୟୁଜ୍ କରିକି ସାଙ୍ଗେ ସାଙ୍ଗେ ରେଜଲ୍ଟ ପାଇଯିବେ। କାରଣ ମୁଁ ନିଜେ ସେଇଟା କରିକି ଆପ୍ଲାଏ କରିକି ମୁଁ ନିଜେ ନିଜ ସ୍କିନ୍କୁ ବି ଦେଖି ସାରିଛି କି ମୋ ସ୍କିନ୍ରେ କିଛିଟା ଫରକ ଆସିଛି। କାରଣ ମୋ ସ୍କିନ୍ ଯେତିକି ଆପଣ ଏବେ ଦେଖୁଛନ୍ତି ନା, ୟାଠୁ ବହୁତ ହି ଖରାପ, ଯାହା କୁହନ୍ତି କି ବହୁତ ରଫ୍ ଥିଲା। କିନ୍ତୁ ଏବେ ସେମିତିଆ ଟିକେ କିଛି କିଛି ହୋମ୍ ରେମେଡ଼ିଜ୍ କରି କରିକି ଟିକେ ଏବେ ମୋ ସ୍କିନ୍ଟା ଟିକେ କ'ଣ କହିବି, ଟିକେ କ୍ଲିଅର୍ ହେଇଛି। ନହେଲେ ଧୂଳି ମିଟି, ମୁଁ ଏତେ ମୋ ମୁହଁର ଯତ୍ନ ନିଏନି, ତ ସେଥିପାଇଁକା ବହୁତ ହି ମୋର ପ୍ରୋବ୍ଲେମ୍ ଥିଲା। କିନ୍ତୁ ଏଇ ହୋମ୍ ରେମେଡ଼ିଜ୍ କରିବା ଦ୍ୱାରା ମୋର କିଛିଟା ଠିକ୍ ହେଇଛି ମୋ ସ୍କିନ୍ଟା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗ ଦେଖେଇ ଦିଏ, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କାଚ ବୋଲ୍ରେ ଗୋଟେ ସ୍ପୁନ୍ ନେଉଛି ଦହି, ଅଳ୍ପ ଟିକେ ହଳଦୀ, ଆଉ ଏଠି ଆପଣ ଚାହିଁଲେ କସ୍ତୁରୀ ହଳଦୀ ଗୋଟେ ମିଳେ, ତାକୁ ନେଇପାରିବେ। ଆଉ ମୁଁ ଏଠି ନେଉଛି 2 ସ୍ପୁନ୍ ନେଉଛି ଲେମନ୍ ଜୁସ୍। ତ ତାକୁ ଆମେ ଭଲକରି ମିକ୍ସ କରିଦେବା, ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଗୋଟେ ବଢ଼ିଆ ପେଷ୍ଟ ବନିଯାଇଛି। ଏବେ ୟାକୁ ଆମେ ଆମର ତ୍ୱଚାରେ ଲଗେଇବା। ତ ଚାଲନ୍ତୁ ଆପ୍ଲାଏ କରିବା ଫେସ୍ ମାସ୍କଟା। ଆଉ ଆର ରେଜଲ୍ଟ ଆପଣ ସାଙ୍ଗେ ସାଙ୍ଗେ ହିଁ ଦେଖିବାକୁ ପାଇବେ ଆପଣଙ୍କ ସ୍କିନ୍ରେ।
ଆପଣଙ୍କ ପାଖରେ ବ୍ରସ୍ ଅଛି ତ ଆପଣ ବ୍ରସ୍ରେ ଲଗେଇ ପାରନ୍ତି, କିନ୍ତୁ ମୋ ପାଖରେ ବି ବ୍ରସ୍ ଅଛି, କିନ୍ତୁ ସେ ବହୁତ ଭିତରେ ଅଛି, ତ ମୁଁ ସେଥିପାଇଁକା ହାତରେ ହିଁ ଲଗେଇ ଦେଉଛି। ଆଉ ଏଇଟା ଲଗେଇ ସାରିବା ପରେ 10ରୁ 15 ମିନିଟ୍ ଯାଏଁ ଆପଣ ୱେଟ୍ କରିବେ। ତାପରେ ଆପଣ ମୁହଁକୁ ଧୋଇଦେବେ। ଆପଣ ଆର ରେଜଲ୍ଟ ଇନଷ୍ଟାଣ୍ଟ ପାଇବେ। ଆଉ ଆକୁ ଯଦି ଆପଣ ରେଗୁଲାର ୟୁଜ୍ କରୁଛନ୍ତି, ତ ଆପଣଙ୍କ ସ୍କିନ୍ରେ ତ ଚାର ଚାନ୍ଦ ଲାଗିଯିବ। ଜହ୍ନ ଭଳିଆ ଆପଣ ପୁରା ଆପଣଙ୍କ ସ୍କିନ୍ ହେଇଯିବ। ଆଉ ସବୁ ଜିନିଷର କାମ କରିବାର, ଆମେ ଯେଉଁ ବି କିଛି ବି ରେମେଡ଼ିଜ୍ ବତେଇଥାନ୍ତି, ସବୁ ଜିନିଷର ମାନେ ତା'ର ୱାର୍କିଂ, କାମ କରିବାର ଯେଉଁ ଇଏଟା ଥାଏ ନା, ଟିକେ ଲେଟ୍ ହୁଏ। ଆର ରେଜଲ୍ଟ ଆପଣ ବହୁତ ଶୀଘ୍ର ମିଳିଯିବ ଆପଣମାନଙ୍କୁ। ଏମିତି କରିକି ପୁରା ଫେସ୍ରେ, ପୁରା ହୋଲ୍ ଫେସ୍ରେ ଲଗେଇଦେବେ। ଆପଣମାନେ ଚାହିଁବେ ନେକ୍‌ରେ ବି ଲଗେଇ ଦେଇପାରିବେ। ମୁଁ ନେକ୍‌ରେ ଲଗେଇଦେବି। ଆପଣ ଆକୁ ରଖିକି ବି ଲଗେଇ ପାରିବେ। ଆପଣ ଆକୁ ରଖିଦେଇପାରିବେ। ସବୁ ତ ଆମେ ୟୁଜ୍ କରିପାରିବାନି, କିନ୍ତୁ ରଖିଦେଇପାରିବେ। ରଖିକି ଆପଣ ତାକୁ ୟୁଜ୍ କରିପାରିବେ। ତ ଆପଣମାନଙ୍କ ସହିତ ମୁଁ ମିଶୁଛି 15 ମିନିଟ୍ ପରେ। ତ ଫ୍ରେଣ୍ଡସ୍, ଏବେ 15 ମିନିଟ୍ ହେଇସାରିଲାଣି। ତ ମୁଁ ଏବେ ଫେସ୍ଟାକୁ ୱାଶ୍ କରିଦେଇ ଆସେ, ତାପରେ ଆପଣଙ୍କୁ ଆର ରେଜଲ୍ଟ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୁହଁ ଧୋଇକି ପଳେଇ ଆସିଲି ଆଉ ଆପଣ ରେଜଲ୍ଟ ନିଜେ ଦେଖିପାରୁଥିବେ। ହଳଦୀ ଲଗେଇଥିବାରୁ ଟିକେ ଟିକେ ୟେଲୋଇସ୍ ଦେଖାଯାଉଥିବ, କିନ୍ତୁ ଆପଣ ଚାହିଁଲେ କସ୍ତୁରୀ ମେଥି, ସରି କହିଲି, କସ୍ତୁରୀ ହଳଦୀ ଗୋଟେ ମିଳୁଛି, ସେଇଟାକୁ ଆଣିକି ବି ଲଗେଇ ପାରିବେ। ସେଇଟା ହିଁ ଆକ୍ଚୁଆଲି ସ୍କିନ୍ ପାଇଁ। ମୁଁ ତ ଘରେ ହିଁ କିଚେନ୍ର ହଳଦୀଟା ୟୁଜ୍ କଲି, କିନ୍ତୁ ଏଇଟା ବି ୟୁଜ୍ କଲେ କିଛି ଖରାପ ନାହିଁ। କିନ୍ତୁ କସ୍ତୁରୀ ହଳଦୀ ଯେଉଁଟା ଅଛି, ସେଇଟାକୁ ଆଣିକି ଆପଣ କଲେ ଆପଣଙ୍କର ଏଇ ଯେଉଁ ହଳଦୀର ଯେଉଁ ୟେଲୋଇସ୍ ଟିକେ ଦେଖାଯାଉଛି, ସେଇଟା ଦେଖାଯିବନି। କିନ୍ତୁ ରେଜଲ୍ଟ ଆପଣ ଦେଖନ୍ତୁ କେମିତି ମୋତେ ଇନଷ୍ଟାଣ୍ଟଲି ଆପଣ ଏତେ ଗ୍ଲୋ କରୁଛନ୍ତି। ମାନେ ଆପଣ ଯଦି ୟାକୁ ରେଗୁଲାର କରିବେ, ତାମାନେ ଆପଣ କେତେ ଗ୍ଲୋ କରିବେ। ସପ୍ତାହରେ ମାତ୍ର 2 ଥର କରନ୍ତୁ ଆଉ ୱାନ୍ ମନ୍ଥରେ ରେଜଲ୍ଟ ପାଇଯିବେ ଆପଣ। କାରଣ ମୁଁ ନିଜେ ଏଟାକୁ କରି କରିକି ହିଁ ଆପଣଙ୍କ ସହିତ ସେୟାର କରୁଛି, ମୁଁ ଖାଲିଟାରେ ଏମିତି ସେୟାର କରୁନି। ଦେଖନ୍ତୁ, ମୋର ଏଇ ଜାଗାରେ ନା, ଆପଣ ଦେଖିପାରୁଥିବେ, ଏଇ ଜାଗାରେ ନା, ଦୁଇ ପଟ ସାଇଡ଼୍ର ଏଇ ଜାଗାରେ ମୋର ବହୁତ ହି ପିମ୍ପଲ୍ସ ହେଇକିନା ବହୁତ ହି ବ୍ଲାକ୍ ସ୍ପଟ୍ ହେଇଯାଇଥିଲା। ଆଉ ମୁଁ ବହୁତ ହି ପ୍ରକାର ପ୍ରଡ଼କ୍ଟ ୟୁଜ୍ କରିଛି ମାନେ ବ୍ଲାକ୍ ସ୍ପଟ୍ କମାଇବା ପାଇଁ, କେଉଁଥିରେ ବି ମୋତେ ରେଜଲ୍ଟ ମିଳିନି। ବଟ୍ ଏଇ ଜିନିଷଟା କରିବା ଦ୍ୱାରା ମୋତେ ଏଇ ରେଜଲ୍ଟଟା ମିଳିଗଲା। ମୋତେ ମୋର ଏବେ ବହୁତ ହି ଲାଇଟ୍ ହେଇଗଲାଣି। ତଥାପି ମୁଁ ଲଗେଇବା ଛାଡ଼ିନି। ତ ଆପଣଙ୍କୁ ବି ମୁଁ କହୁଛି, ଆପଣ ନିଜ ପାଇଁ ଟିକେ ସମୟ ବାହାର କରନ୍ତୁ। ବାହାରକୁ ଯିବାର ଦରକାର ନାହିଁ। ପାର୍ଲରକୁ ଯାଇକି ଅନ୍ୟ ବହୁତ କିଛି ଜିନିଷ ଅଛି ପାର୍ଲର କରିବା ପାଇଁ, ସେସବୁ କରନ୍ତୁ। ମୋତେ ଏଇ ଛୋଟ ଛୋଟ ଜିନିଷରେ ପାର୍ଲର ଯାଇକି ଖର୍ଚ୍ଚ କରିବା ଦରକାର ନାହିଁ। ଘରେ ଯଦି ଆପଣଙ୍କ କିଚେନ୍ରୁ ଆପଣ ଜିନିଷ ବାହାର କରିକି ଆପଣ ଏତେ ସୁନ୍ଦର ଗ୍ଲୋ ସ୍କିନ୍ ପାଇପାରୁଛନ୍ତି, ତ ଆମେ ବେକାରଟାରେ ପାର୍ଲର କାହିଁକି ଯିବା? ପାର୍ଲରକୁ ଯାଇକି ଅନ୍ୟ ବହୁତ କିଛି ଜିନିଷ ଅଛି, ସେଇଗୁଡ଼ା କରନ୍ତୁ। କିନ୍ତୁ ଏ ଛୋଟ ଛୋଟ ଜିନିଷ ପାଇଁ ପାର୍ଲର ଯାଇକି ବେକାର ପଇସା ଖର୍ଚ୍ଚ କରିବା କିଛି ଆବଶ୍ୟକତା ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ରହୁଛି। Take care, bye bye.